ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ପାଟନା ତହସିଲ କେନ୍ଦେଇପଶି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ଗାଁରେ 60ରୁ ଅଧିକ ଘର ଭାଙ୍ଗିଛି। ବିଶେଷ କରି ସିଲଦା ଗାଁରେ ପ୍ରାୟ 30 ଘର ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଖୁଣ୍ଟାପଡ଼ା, କନ୍ଦେଇପଶି, ଅଣାଡିଆ, କେନ୍ଦୁଆପଡ଼ା ଏବଂ କାଶୀପୁର ଗାଁରେ ମଧ୍ୟ ବହୁ ଘର ଭାଙ୍ଗିଛି। ଘର ଭାଙ୍ଗିଯିବା ଫଳରେ ଅନେକ ପରିବାର ଅସୁବିଧାରେ ପଡ଼ିଛନ୍ତି। କେତେକ ପରିବାର ଘର ଛାଡ଼ି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଅନ୍ୟମାନେ ଭଙ୍ଗା ଘରେ ଦୁର୍ଦ୍ଦଶାରେ ରହୁଛନ୍ତି। ଘର ଭାଙ୍ଗିବା ଯୋଗୁଁ ଘରୋଇ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ପ୍ରଭାବିତ ପରିବାରଗୁଡ଼ିକୁ ଆବଶ୍ୟକ ସହାୟତା ଓ ସରକାରୀ ନିୟମ ଅନୁସାରେ ଘର ଭଙ୍ଗା କ୍ଷତିପୂରଣ ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ପାଟନା ତହସିଲ କେନ୍ଦେଇପଶି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ଗାଁରେ 60ରୁ ଅଧିକ ଘର ଭାଙ୍ଗିଛି। ବିଶେଷ କରି ସିଲଦା ଗାଁରେ ପ୍ରାୟ 30 ଘର ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଖୁଣ୍ଟାପଡ଼ା, କନ୍ଦେଇପଶି, ଅଣାଡିଆ, କେନ୍ଦୁଆପଡ଼ା ଏବଂ କାଶୀପୁର ଗାଁରେ ମଧ୍ୟ ବହୁ ଘର ଭାଙ୍ଗିଛି। ଘର ଭାଙ୍ଗିଯିବା ଫଳରେ ଅନେକ ପରିବାର ଅସୁବିଧାରେ ପଡ଼ିଛନ୍ତି। କେତେକ ପରିବାର ଘର ଛାଡ଼ି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଅନ୍ୟମାନେ ଭଙ୍ଗା ଘରେ ଦୁର୍ଦ୍ଦଶାରେ ରହୁଛନ୍ତି। ଘର ଭାଙ୍ଗିବା ଯୋଗୁଁ ଘରୋଇ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ପ୍ରଭାବିତ ପରିବାରଗୁଡ଼ିକୁ ଆବଶ୍ୟକ ସହାୟତା ଓ ସରକାରୀ ନିୟମ ଅନୁସାରେ ଘର ଭଙ୍ଗା କ୍ଷତିପୂରଣ ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ପାଟନା ତହସିଲ କେନ୍ଦେଇପଶି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ଗାଁରେ 60ରୁ ଅଧିକ ଘର ଭାଙ୍ଗିଛି। ବିଶେଷ କରି ସିଲଦା ଗାଁରେ ପ୍ରାୟ 30 ଘର ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଖୁଣ୍ଟାପଡ଼ା, କନ୍ଦେଇପଶି, ଅଣାଡିଆ, କେନ୍ଦୁଆପଡ଼ା ଏବଂ କାଶୀପୁର ଗାଁରେ ମଧ୍ୟ ବହୁ ଘର ଭାଙ୍ଗିଛି। ଘର ଭାଙ୍ଗିଯିବା ଫଳରେ ଅନେକ ପରିବାର ଅସୁବିଧାରେ ପଡ଼ିଛନ୍ତି। କେତେକ ପରିବାର ଘର ଛାଡ଼ି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଅନ୍ୟମାନେ ଭଙ୍ଗା ଘରେ ଦୁର୍ଦ୍ଦଶାରେ ରହୁଛନ୍ତି। ଘର ଭାଙ୍ଗିବା ଯୋଗୁଁ ଘରୋଇ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ପ୍ରଭାବିତ ପରିବାରଗୁଡ଼ିକୁ ଆବଶ୍ୟକ ସହାୟତା ଓ ସରକାରୀ ନିୟମ ଅନୁସାରେ ଘର ଭଙ୍ଗା କ୍ଷତିପୂରଣ ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ପାଟନା ତହସିଲ କେନ୍ଦେଇପଶି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଲାଗି ରହିବା ଫଳରେ ବିଭିନ୍ନ ଗାଁରେ 60ରୁ ଅଧିକ ଘର ଭାଙ୍ଗିଛି। ବିଶେଷ କରି ସିଲଦା ଗାଁରେ ପ୍ରାୟ 30 ଘର ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଖୁଣ୍ଟାପଡ଼ା, କନ୍ଦେଇପଶି, ଅଣାଡିଆ, କେନ୍ଦୁଆପଡ଼ା ଏବଂ କାଶୀପୁର ଗାଁରେ ମଧ୍ୟ ବହୁ ଘର ଭାଙ୍ଗିଛି। ଘର ଭାଙ୍ଗିଯିବା ଫଳରେ ଅନେକ ପରିବାର ଅସୁବିଧାରେ ପଡ଼ିଛନ୍ତି। କେତେକ ପରିବାର ଘର ଛାଡ଼ି ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଅନ୍ୟମାନେ ଭଙ୍ଗା ଘରେ ଦୁର୍ଦ୍ଦଶାରେ ରହୁଛନ୍ତି। ଘର ଭାଙ୍ଗିବା ଯୋଗୁଁ ଘରୋଇ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି ପ୍ରଭାବିତ ପରିବାରଗୁଡ଼ିକୁ ଆବଶ୍ୟକ ସହାୟତା ଓ ସରକାରୀ ନିୟମ ଅନୁସାରେ ଘର ଭଙ୍ଗା କ୍ଷତିପୂରଣ ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।